ସମ୍ବଲପୁର ବୁର୍ଲା ପୋଲିସ ପକ୍ଷରୁ ହେଲା ଏନକାଉଣ୍ଟର। ଦୁର୍ଦାନ୍ତ ଅପରାଧୀ ମନୀଷ ସାହୁକୁ କରାଯାଇଛି ଏନକାଉଣ୍ଟର। ଫିଶରୀ ଛକ ନିକଟରେ ପୋଲିସ ପକ୍ଷରୁ ଏହି ଏନକାଉଣ୍ଟର କରାଯାଇଛି। ଆଜି ସକାଳ 5ଟା ସମୟରେ ବୁର୍ଲା ପୋଲିସ ବୁର୍ଲା ପ୍ଲାଟିନିୟମ ଛକରେ ଗାଡ଼ି ଯାଞ୍ଚ କରୁଥିବା ବେଳେ ଏକ ସ୍ୱିଫ୍ଟ କାରକୁ ପୋଲିସ ଅଟକାଇଥିବାରୁ କାରଟି ଅଟକି ନଥିଲା। ତାହା ସହ କାରଟି ବୁର୍ଲା ରାଇଟ୍ ଡାଇକ୍ ଆଡ଼କୁ ତୀବ୍ର ଗତିରେ ଫେରାର ମାରିବାକୁ ଚେଷ୍ଟା କରିଥିଲା। କାରଟି ନ ଅଟକିଥିବାରୁ ବୁର୍ଲା ପୋଲିସ କାରକୁ ପିଛା କରିବାରୁ ଅଭିଯୁକ୍ତ ଜଣକ ଗାଡ଼ିରୁ ପୋଲିସ ଦଳ ଉପରକୁ 3 ରାଉଣ୍ଡ ଗୁଳିଚାଳନା କରିଥିଲେ। ତେବେ ପୋଲିସ ନିଜ ଆତ୍ମରକ୍ଷା ଓ ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ପକ୍ଷରୁ 2 ରାଉଣ୍ଡ ଗୁଳିଚାଳନା କରାଯାଇଥିଲା। ଏଥିରେ ଅଭିଯୁକ୍ତ ମନୀଷ ସାହୁଙ୍କ ଡାହାଣ ଗୋଡ଼ରେ ଗୁଳି ବାଜିବା ସହ ସେ ଆହତ ହୋଇଛନ୍ତି। ମନୀଷଙ୍କ ନାମରେ ପୂର୍ବରୁ ଅନେକ ଡକାୟତି, ଆର୍ମସ ଆକ୍ଟ ଏବଂ କୋରେକ୍ସ କାରବାର ସମ୍ବନ୍ଧୀୟ ଅନେକ ଅପରାଧିକ ମାମଲା ରହିଛି। ଏହି ଘଟଣାରେ ମନୀଷର 3 ଜଣ ସହଯୋଗୀଙ୍କୁ ମଧ୍ୟ ପୋଲିସ ଗିରଫ କରିଛି। ଗିରଫ ଅଭିଯୁକ୍ତଙ୍କଠାରୁ ଗୋଟିଏ ଜୀବନ୍ତ ଗୁଳି, 3ଟି ଖୋକା, ଗୋଟିଏ ସ୍ୱିଫ୍ଟ କାର୍, 5ଟି ମୋବାଇଲ ଫୋନ୍ ଏବଂ 10 କାର୍ଟୁନ କୋରେକ୍ସ ସହିତ ପୋଲିସ ଗୋଟିଏ ପିସ୍ତଲ ମଧ୍ୟ ଜବତ କରିଛି। ସମ୍ବଲପୁରରୁ ମାନସ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।